ଏଠି ଠିକାଦାର ଓ ଯନ୍ତ୍ରୀଙ୍କ ଚୋରା ପିରତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ରାତିରେ ଚାଲୁଛି ରାସ୍ତା କାମ। ଏପଟେ ମାସେ ପୁରି ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହେଉଥିବା ପିଚୁ ରାସ୍ତାରୁ ଗୋଡ଼ି ବାହାରିବାକୁ ଲାଗିଲାଣି। ଏମିତି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକରେ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣା ବଜାରଠାରୁ ପୋଡ଼ାମରାଇ ଓ ଝାଡ଼େଶ୍ୱରପୁର ରାସ୍ତାର ପିଚୁ କାମରେ ଦୁର୍ନୀତି ଦେଖିବାକୁ ମିଳିଛି। ଏଠି କାମ ନେଇଥିବା ଠିକାଦାର ଦିନରାତି କାମ କରି ଚାଲିଥିବା ବେଳେ କାମ ଉପରେ ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ଏଥିରୁ ଠିକାଦାରଙ୍କ ଉପରେ ଯନ୍ତ୍ରୀଙ୍କ କେତେ ଅତୁଟ ବିଶ୍ୱାସ ରହିଛି, ତାହା ପ୍ରତିଫଳିତ ହେଉଛି। ଏପଟେ ପିଚୁର ଭାଗମାପ, ତାପମାତ୍ରା ଓ ମୋଟେଇ ଠିକ୍ ରହୁନଥିବାରୁ ରାସ୍ତାରୁ ଗୋଡ଼ି ବାହାରୁଛି।
ପରିଚୟ ଦେବେ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଁ ହେଉଛି ଉତ୍ତମ ସୁନ୍ଦର ରଥ, ଘର ହେଉଛି ସିନ୍ଧୁପୁର, ପୋଡ଼ାମରି ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ପିଚୁ ବର୍ତ୍ତମାନ ସପ୍ତାହ ନ ପୂରୁଣୁ ପିଚୁ ଉଠିଗଲାଣି।
କଣ
ଇଏ ପିଚୁ ତ ନୁହେଁ, ପିଚୁ ହେଉଛି ଖରାରେ ତରଳି ଯାଏ ଏବଂ ପିଚୁ ଉପରେ ଚାଲିପାରନ୍ତି ଲୋକ। ପିଚୁଟା ତରଳି ଗଲେ ଏଇ ଯେଉଁ ପଡ଼ିଛି ସବୁ ବଜୁରୀ, ତାକୁ ସେ ବାନ୍ଧିକି ରଖେ। ଏ ପାଣି ଉପରେ ବଜୁରୀ ପଡ଼ିଲେ କ'ଣ ହେବ? ଛାଡ଼ିଯିବ। ଏ ଛାଡ଼ି ଯାଉଛି।
ଏବେ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି, ସରକାର ଟଙ୍କା ଦେଉଛି, କାର୍ଯ୍ୟ କାହିଁ ଏଭଳି ହେଉଛି? ପ୍ରଶାସନ ଯେଉଁ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ରୋଡ଼ ଓଭରସିୟର, ଇଞ୍ଜିନିୟର, ସେଗୁଡ଼ା ସବୁ କ'ଣ କରୁଛନ୍ତି? ସେଗୁଡ଼ା ନେଉଛନ୍ତି ପରସେଣ୍ଟେଜ ଟଙ୍କା ନେଇକି ଏଗୁଡ଼ା ସବୁ କାମ, ଏଇଭଳି ଖତରନାକ କାମ କରାଯାଉଛି, ଯାହାଫଳରେ କି କାଲି ପିଚୁ ହେଇଛି, ଆଜି ଦେଖିବାକୁ ଛାଡ଼ି ଯାଉଛି। ଏମିତି କେଉଁ କଥା? କେଉଁ ବର୍ଷା ହେଇଛି? ହଁ, ପିଚୁକୁ କାଳ ହେଉଛି ବର୍ଷା, ଖରା ହେଉଛି, ତରଳିକି ପିଚୁ ସେଟ୍ ନେବା କଥା, କିନ୍ତୁ ଦେଖିଲା ବେଳକୁ ଖରା ପ୍ରଚଣ୍ଡ ହେଉଛି, ଗୋଡ଼ି ଉଠୁଛି ରାସ୍ତାରେ। ଦେଖନ୍ତୁ ରାସ୍ତା ସବୁ କ'ଣ ହେଇଛି, ଖତରନାକ କାମ। ଏଇସବୁ କାମ ହୁଏ।
ସରକାରଙ୍କ ପାଖରେ କ'ଣ ଦାବି?
ହଁ, ବାବାଚରଣ ସେଠି।
ଘର?
ଘର ସିନ୍ଧୁପୁର।
କ'ଣ କହିବେ, ଏ ଯୋଉ ରାସ୍ତା କାମ ଉପରେ?
ଏଇ ଯେଉଁ ରାସ୍ତା ହେଉଛି ଆମର, କରୁଛନ୍ତି, କଣ୍ଟ୍ରାକ୍ଟର ନେଇଛନ୍ତି, ଟଙ୍କା ଆଣି ଖାଇକିରି କାମ କରୁଛନ୍ତି।
କ'ଣ
ଆମର 25 ML ହେବା କଥା 10 12 କରିକି ଠକେଇ ଦେଇ ଚାଲି ଯାଉଛନ୍ତି। ସବୁ 2-3 ଦିନ ପରେ ସବୁ ସେଗୁଡ଼ା ସବୁ ବାହାରି ଗଲାଣି ସବୁ। ତାପରେ ଆମର ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆଉ ଥରେ ତାକୁ ତଦନ୍ତ କରି ସେ ରାସ୍ତା ପୁଣି ନିର୍ମାଣ କରନ୍ତୁ ନୂଆ।
ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ନ ଦେଇ କ୍ୟାମେରା ପଛରେ ଠିକାଦାରଙ୍କ ପାଇଁ ଓକିଲାତି କରୁଛନ୍ତି। ତେବେ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା ପିଚୁ ରାସ୍ତାର ଅସଲ ଚିତ୍ର ସାମ୍ନାକୁ ଆସିଲା ପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।